ଓଡ଼ିଆ ସମାଜ ଡେରାଡୁନ ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ଉତ୍ତରାଖଣ୍ଡ ଡେରାଡୁନରେ ONGC community centre ପରିସରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଓଡ଼ିଆ ସମାଜର ସଭାପତି ଡକ୍ଟର ଏସ୍.ସି. ଶତପଥୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଏମ୍ଡିଡିଏର ଭାଇସ୍ ଚେୟାରମ୍ୟାନ୍ ବଂଶୀଧର ତିୱାରୀ, ମୁଖ୍ୟ ବକ୍ତା ଭାବରେ ପିସିସିଏଫ୍ର ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ରଞ୍ଜନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବରେ Doctor Manisha Patnaik, Environment Conservation Director SP Subudhi, ସମାଜସେବୀ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କମିଟି ପକ୍ଷରୁ ଗଛ ଚାରା ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି ମଞ୍ଚରେ ବାର୍ଷିକ ପତ୍ରିକା ପାରିଜାତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ କରାଯାଇଥିଲା। ସମ୍ପାଦକ କୁମାର ମଙ୍ଗଳ ବଳବନ୍ତ ରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶ୍ରୀମତୀ ଶ୍ୱେତା ସାହୁ ଓ ଜାନକୀ ବଲ୍ଲଭ ରଥ ମଞ୍ଚ ପରିଚାଳନା କରିଥିଲେ। ପରେ କମିଟି ପକ୍ଷରୁ ବନ୍ଦେ ଉତ୍କଳ ଜନନୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଭା ଶେଷରେ ଡକ୍ଟର ଚିନ୍ମୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଂସ୍କୃତିକ ସମ୍ପାଦକ ସୁରେଶ ଶତପଥୀ, କୋଷାଧ୍ୟକ୍ଷ ପ୍ରଭାତ କୁମାର ପଟ୍ଟନାୟକଙ୍କ ସମେତ ବହୁ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥି ମାନପତ୍ର ଓ ଟ୍ରଫି ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଓଡ଼ିଆ ସମାଜ ପକ୍ଷରୁ ଉତ୍ତରାଖଣ୍ଡର ରାଜଭବନରେ ମହାମହିମ ରାଜ୍ୟପାଳ କର୍ଣ୍ଣେଲ ଗୁରମିତ ସିଂଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ସେଠାରେ ମୁଦ୍ରା ଡ୍ୟାନ୍ସ ଗ୍ରୁପ ଦ୍ୱାରା ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ କରାଯାଇଥିଲା।